ହର ହର ମହାଦେବ, ହର ହର ମହାଦେବ। ଶ୍ରାବଣ ଋତୁ ଆସିଲେ ଆସିଥାଏ ଦେବାଧିଦେବ ମହାଦେବଙ୍କର ଜଳାଭିଷେକ ପର୍ବ। ସାରା ଭାରତବର୍ଷ କୋଣ ଅନୁକୋଣରୁ ଶୈବ ଭକ୍ତମାନଙ୍କର ସ୍ୱର ଭାସି ଆସିଥାଏ, ହର ହର ମହାଦେବ, ହର ହର ମହାଦେବ, ବମ୍ ବମ୍ ଭୁଲେ, ବମ୍ ବମ୍ ଭୁଲେ। ଚତୁର୍ଦିଗରେ ଶିବଙ୍କର ଧ୍ୱନି ପ୍ରକମ୍ପିତ ହୋଇଥାଏ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଶୈବ ଭକ୍ତମାନେ ନଦୀ ଓ ସମୁଦ୍ରରୁ ପାଣି ଆଣି ଶିବ ମନ୍ଦିରରେ ଶକ୍ତି ଉପରେ ପାଣି ଢାଳି ଜଳାଭିଷେକ କରିଥାନ୍ତି। ପୁର ପଲ୍ଲୀ ସହରରେ ଗୌରିକ ବସ୍ତ୍ର ପରିଧାନ କରିଥିବା ଭକ୍ତମାନଙ୍କର ଭିଡ଼ ଲାଗି ରୁହେ। ସେହି ଦୃଶ୍ୟ ଦେଖି ମନରେ ମହାକାଳଙ୍କ ଆରାଧନା ପାଇଁ ମନରେ ବ୍ୟଗ୍ରତା ସୃଷ୍ଟି ହୋଇଥାଏ। ଏହିସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା ସାର୍ଥା ଶୈବପୀଠ ଓ ଡୁବୁଡୁବି ନଦୀ ଆଳମେଦା ଘାଟଠାରେ। ଶୈବ ଭକ୍ତମାନେ ସାର୍ଥାରେ ଥିବା ସର୍ବପୁରାତନ ମୁକୁନ୍ଦେଶ୍ୱର ମହାଦେବଙ୍କ ମନ୍ଦିରଠାରୁ ବାହାରି ଡୁବୁଡୁବି ନଦୀ ସାହୁଘାଟକୁ ଯାଇଥିଲେ।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्तं हृदयारविन्दे भवं भवानी सहितं नमामि।
हर हर शम्भु शम्भु शिव महादेव शम्भु शम्भु शिव महादेव। हर शम्भु शम्भु शिव महादेव शम्भु शम्भु शिव महादेव।
ସେଠାରୁ ଭକ୍ତମାନେ ନିଷ୍ଠାର ସହିତ ପାଣି ଆଣି ମୁକୁନ୍ଦେଶ୍ୱରଙ୍କ ନିକଟରେ ପହଞ୍ଚିଥିଲେ ଏବଂ ମହାଦେବଙ୍କର ଶକ୍ତି ଉପରେ ପାଣି ଢାଳି ଜଳାଭିଷେକ ମାନସିକ ପୂର୍ଣ୍ଣ କରିଥିଲେ।
आनन्दकन्दं हितपापवृन्दं।
ଏହି ଦୃଶ୍ୟ ଦେଖି ମନରୁ ବାହାରି ଆସେ, ନମୋ ଶିବାୟ, ନମୋ ଶିବାୟ, ହର ହର ନମୋ ଶିବାୟ, ଶିତିକଣ୍ଠାୟ ମହାରୁଦ୍ରାୟ, ହର ହର ନମୋ ଶିବାୟ, ନାଗେଶ୍ୱରାୟ ନାଗେଶ୍ୱରାୟ, ହର ହର ନମୋ ଶିବାୟ, ବଦ୍ରୀନାଥାୟ ବଦ୍ରୀନାଥାୟ, ହର ହର ନମୋ ଶିବାୟ, କାଶୀନାଥାୟ କାଶୀନାଥାୟ, ହର ହର ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ, ହର ହର ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ, ହର ହର ନମୋ ଶିବାୟ। ଆଳମେଦା ସାହୁଘାଟ ଡୁବୁଡୁବି ନଦୀରୁ କିଛି ଭକ୍ତ ପାଣି ନେଇ ଆଳମେଦାରେ ଥିବା ଦୁଇ ଶିବ ମନ୍ଦିର ଶକ୍ତିଙ୍କ ଉପରେ ପାଣି ଢାଳି ନିଜର ମାନସିକ ପୂର୍ଣ୍ଣ କରିଥିଲେ। ଆଳମେଦା ସାହୁଘାଟଠାରେ ଶୈବ ଭକ୍ତମାନଙ୍କୁ ସେଠାକାର ରଜ କମିଟିର ଯୁବବନ୍ଧୁମାନେ ସହଯୋଗ ପ୍ରଦାନ କରିବା ସହ ସ୍ଥାନୀୟ ସରପଞ୍ଚ ତଥା ବାବୁଲ ଦିନ୍ଦା ଓ ଅନ୍ୟ ଶୈବ ଭକ୍ତମାନେ ଶୈବ ଭକ୍ତମାନଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ।
महासुरेशम्।
हर हर शम्भु शम्भु शिव।
ପାଳିତ ହେଉଛି।
10 ବର୍ଷ ଧରିକି ଆଉ କାଉଁରିଆ ମାନେ ପାଣି ନିଅନ୍ତି, ଆମ ସାର୍ଥା ବୁଢ଼ା ମହାଦେବ ପାଖରେ ଢଳାଯାଏ। ତେଣୁ ଆମେ କିଛି ଲୋକଙ୍କଠୁ ସାହାଯ୍ୟ ମାଗି ଆଉ ଏବଂ ଚାନ୍ଦା ଫାନ୍ଦା କରିକି ଆମେ ଏମିତିଆ ତାଙ୍କ ସେବା କରୁ।
ସେମାନଙ୍କୁ ଆପଣ କିଭଳି ଆତିଥ୍ୟ ଦିଅନ୍ତି, ତାଙ୍କର କିଭଳି ସେବା କରନ୍ତି?
ତାଙ୍କୁ ପ୍ରଥମେ ଆସିଗଲେ ସରବତ ଦେଉ, ତାପରେ ଫଳମୂଳ କରିଛୁ, ବୁଟ, କାକୁଡ଼ି, କଦଳୀ ଏମିତିଆ ଦେଇ, ନଡ଼ିଆ ଫଡ଼ିଆ ଦେଇକି ଏମିତିଆ ଗୋଟେ ଟିଫିନ୍ ଆକାରରେ ଆମେ ଦେଉ। ଦେଇ ତାପରେ ପାଣି ନେଇକି ଯାଆନ୍ତି ସେମାନେ ଆଉ।
हराय त्रिलोचनाय भस्माङ्गरागाय महेश्वराय।
ସେଇଭଳି ସାର୍ଥା ମୁକୁନ୍ଦେଶ୍ୱର ଶୈବପୀଠରେ ମନ୍ଦିର ଦାୟିତ୍ୱରେ ଥିବା ଯୁବବନ୍ଧୁମାନେ ଶୈବ ଭକ୍ତମାନଙ୍କୁ ମହାଦେବଙ୍କ ପ୍ରସାଦ ବଣ୍ଟନ କରିଥିଲେ। ଆପଣଙ୍କ ଏ ମନ୍ଦିରରେ କେତେ ବର୍ଷ ଧରି ଜଳାଭିଷେକ କରୁଛନ୍ତି ଭକ୍ତମାନେ?
ଏଇଟା ଏଇଟା 15 ବର୍ଷ।
ବାବା ମୁକୁନ୍ଦେଶ୍ୱର ପାଖରେ ଯେଉଁ କାଉଁରିଆ ଭକ୍ତମାନେ ଜଳାଭିଷେକ କରୁଛନ୍ତି, ଏଟା କେତେ ବର୍ଷ ଧରି କରୁଛନ୍ତି?
ଦୀର୍ଘ ବୋଧେ 15-20 ବର୍ଷ ହେଲା ଆମର ଏଇ ଯେଉଁ ବାବା ମୁକୁନ୍ଦେଶ୍ୱର ମହାଦେବଙ୍କ ପାଖରେ ଜଳାଭିଷେକ ହେଉଛି। ଆମେ ସାହୁଚକ ଠାରୁ ପାଣି ଆଣି ବାବା ମୁକୁନ୍ଦେଶ୍ୱର ବୁଢ଼ା ମହାଦେବଙ୍କ ପାଖରେ ପାଣି ଢାଳୁଛୁ।
ଏଟା ସେମାନଙ୍କୁ କି ଭଳିଆ ଆତିଥ୍ୟ ଦେଉଛନ୍ତି ଭକ୍ତମାନଙ୍କୁ ଆପଣ?
ଭକ୍ତମାନଙ୍କୁ ଆମର ସାହୁଚକ କମିଟି ତରଫରୁ ବହୁତ ସେଫ୍ଟି ଦେଉଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କର ବହୁତ ସେବା କରୁଛନ୍ତି। ଆମର
ସାର୍ଥା ତରଫରୁ?
ସାର୍ଥା ତରଫରୁ ବହୁତ କମିଟି ବୃନ୍ଦମାନେ ଭକ୍ତମାନଙ୍କୁ ସେଫ୍ଟି ଦେଉଛନ୍ତି, ସେବା କରୁଛନ୍ତି ଏବଂ ଆମର ଯେଉଁ କମିଟିର ଯେଉଁ ସକ୍ଷମ ତା ଅନୁସାରେ ଆମେ ଭକ୍ତମାନଙ୍କୁ ସରବତ ଏବଂ ତାଙ୍କୁ କିଛି ପ୍ରସାଦ ମଧ୍ୟ ପାଣି ଢଳା ସରିଲା ପରେ ଦିଆହେଉଛି।
ଏ ବ୍ରତ କାହିଁକି ପାଳନ କରୁଛ?
ଶିବ ଆରାଧନାର।
ଭାଇ, ଟିକେ କହିବେ କି ଏ ବ୍ରତ କାହିଁକି ପାଳନ କରୁଛନ୍ତି?
ଶିବ ଆରାଧନାରେ।
କୋଉଠୁ ଆସିଲେ ପାଣି ନେଇକି?
ସାହୁଘାଟ।
ବହୁତ ଭଲ ଲାଗିଲା?
ହଁ, ଭଲ ଲାଗିଲା।
କୋଉଠୁ ଆସିଲେ?
ସାହୁଘାଟ ବାବୁ।
କୋଉଠୁ ଢାଳିବେ, କୋଉ ମନ୍ଦିର?
ବାବା ମୁକୁନ୍ଦେଶ୍ୱର ମଠରେ, ମୁକୁନ୍ଦେଶ୍ୱର ଲିଙ୍ଗରେ ଢାଳିବା।
ଯୋଉ ଯେ ବାଟରେ ଆସିଲେ, ଯୋଉ ଭଜନ ଗାଇ ଗାଇ ଆସିଲେ, ସେଟା ଟିକେ କୁହନ୍ତୁ ନା।
କୁହରେ ଭଜନ କହ।
ଭୋଲେ ବାବା, ଆରେ ଜଟିଆ ବାବା, ଆରେ ସମ୍ବରଧାରୀ, ଆରେ ସର୍ପଧାରୀ, ଆରେ ପଥର ତଳେ ଶୋଇଛି ବାବା, ଆରେ ପଥର ତଳେ ଶୋଇଛି ବାବା। ଗ୍ରାମରେ ବାବା ମୁକୁନ୍ଦେଶ୍ୱର ଆଜକୁ 15 ବର୍ଷ ଧରି ଆମେ ଜଳାଭିଷେକ କରୁ। ସକାଳ 8ଟାରୁ ବାହାରି ଯାଉ, 10 କିଲୋମିଟର ରାସ୍ତା ରନିଂ କରି ସାହୁଘାଟରୁ ପାଣି ନେଇ ଆସୁ। ବାବା ମୁକୁନ୍ଦେଶ୍ୱରଙ୍କ ଲିଙ୍ଗରେ ଜଳାଭିଷେକ କରୁ। ହର ହର ମହାଦେବ, ହର ହର ମହାଦେବ, ବମ ବମ ଭୋଲେ, ବମ ବମ ଭୋଲେ।
ଶିବ
ନମୋ ଶିବାୟ, ନମୋ ଶିବାୟ, ହର ହର ନମୋ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।